Hello and welcome, my dear students. Welcome to Suresh Sir Officials YouTube channel. ଆଶା କରୁଛି ସମସ୍ତେ ବହୁତ ଭଲସେ ଥିବେ। ପିଲାମାନେ, ଆଗାମୀ ଏକ୍ଜାମିନେସନ୍ ମାନେ ଆମର OSST examination ବର୍ତ୍ତମାନ 16 ତାରିଖରେ ହେବାକୁ ଯାଉଛି। ତାହେଲେ ଆଡ଼ମିଟ୍ କାର୍ଡ଼ ଅଲରେଡ଼ି ଆସିଯାଇଛି। ଯଦି ବି ଡାଉନଲୋଡ଼୍ କରିନ, ଟେଲିଗ୍ରାମ ଗ୍ରୁପ୍ ଲିଙ୍କରେ ମୁଁ ଲିଙ୍କ୍ ଅପଲୋଡ଼ କରିଦେଇଛି, ଯାଇକି ଡାଉନଲୋଡ଼୍ କର। ମୋବାଇଲ୍ ନମ୍ବର ଦେଇକି ଲଗ୍ଇନ୍ କଲେ ଡାଉନଲୋଡ଼୍ ହେଇପାରିବ। ତାହେଲେ ପିଲାମାନେ, ଆମେ ଆଜି କ'ଣ କରିବା? ଏଇ ଗ୍ରୋଥ୍ ଆଣ୍ଡ ଡେଭଲପମେଣ୍ଟକୁ ଆମେ ତ ଅଲରେଡ଼ି ୱାନ୍ ସଟ୍ ହିସାବରେ ଡିସ୍କସନ୍ କରିଛେ, MCQ ବି ଡିସ୍କସନ୍ କରିଛେ। ଆଜିର ଏ କ୍ଲାସ୍ରେ ଆମେ ତାକୁ ରିଭିଜନ୍ ହିସାବରେ ଆଉ ଥରେ ଡିସ୍କସନ୍ କରିବା। ତେଣୁ ପିଲାମାନେ, ଚ୍ୟାନେଲକୁ ଯେଉଁମାନେ ନୂଆ ଅଛ, ସବସ୍କ୍ରାଇବ୍ କର, ପାଖରେ ଥିବା ବେଲ୍ ଆଇକନ୍କୁ ଅନ୍ କର। ଯଦି ଆପଣ ଯେକୌଣସି ଟିଚିଂ ଏକ୍ଜାମିନେସନ୍ ଦେଉଛନ୍ତି ବା ଷ୍ଟେଟ୍ ଏକ୍ଜାମିନେସନ୍ ଦେଉଛନ୍ତି, ଆପଣମାନଙ୍କ ପାଇଁ ସବୁଠାରୁ ଫ୍ରିଲି ନୋଟ୍ସ, PDF ଯାହା ଦରକାର, ଫ୍ରିଲି କ୍ଲାସ୍ ବି ଆପଣମାନଙ୍କ ପାଇଁ ସୁରେଶ ସାର୍ ଅଫିସିଆଲ୍ସ ୟୁଟ୍ୟୁବ୍ ଚ୍ୟାନେଲ୍ ତରଫରୁ ପାଇପାରିବେ। ତେଣୁ ଗୋଟେ ଗୋଟେ ସେୟାର, ଲାଇକ୍, ସବସ୍କ୍ରାଇବ୍, କମେଣ୍ଟ କରିବାକୁ ନିହାତି ଭାବେ ଭୁଲିବେ ନାହିଁ। ଆଜିର କ୍ଲାସ୍ରେ ଗ୍ରୋଥ୍ ଆଉ ଡେଭଲପମେଣ୍ଟକୁ ପିଲାମାନେ କଭର୍ କରିବା। ତାହେଲେ ଆମେ କ'ଣ କ'ଣ ବୁଝିବା? ପ୍ରିନ୍ସିପଲ୍ କ'ଣ, କନସେପ୍ଟ କ'ଣ, ଡିଫରେନ୍ସ କ'ଣ, ତା ଫ୍ୟାକ୍ଟର କ'ଣ ତାକୁ ପ୍ରୋଭାଇଡ଼ କରିପାରିଥାଏ, ଏ ବିଷୟରେ ଆମେ ଟିକେ ଦେଖିବା। ଓକେ ପିଲାମାନେ, ପ୍ରଥମେ ବୁଝିବା ଗ୍ରୋଥ୍ କ'ଣ ଆଉ ଡେଭଲପମେଣ୍ଟ କ'ଣ। ଗ୍ରୋଥ୍ ପିଲାମାନେ କ'ଣ? ଯେତେବେଳେ ଛୁଆଟା ଜନ୍ମ ନେଉଛି, ମାନେ ମାତୃଗର୍ଭରେ ରହିବା ଦିନଠାରୁ, ମାନେ ନାଟାଲ ଷ୍ଟେଜ୍ରୁ, ପ୍ରି ନାଟାଲ ଷ୍ଟେଜ୍ରୁ ପିଲାଟା କ'ଣ ହେଇଥାଏ? ଗୋଟେ ଛୋଟ ସ୍ପର୍ମରୁ କ'ଣ ହେଇଥାଏ, ଜନ୍ମ ନେଇକି ଲାଇଫ୍ ମାନେ ବଡ଼ ହୋଇକି କ'ଣ ହେଇଥାଏ, 10 ମାସ ପରେ ମାତୃଗର୍ଭରୁ ବାହାରିକି ଆସିଥାଏ। ତାକୁ ଆମେ କ'ଣ ହେଇଥାଏ, ଆସ୍ତେ ଆସ୍ତେ ବାହାରକୁ ଆସିଲା ପରେ ହାତ ଗୋଡ଼ ବଡ଼ ହୁଏ, ମୁଣ୍ଡ ବଡ଼ ହୁଏ, ଗୋଡ଼ ବଡ଼ ହୁଏ, ସବୁକିଛି କ'ଣ ବୃଦ୍ଧି ପାଇଥାଏ। ଏଇଟା କ'ଣ ହେଲା? ତାର ବଡିଲି ମ୍ୟାଚୁର ହେଲା। ତେଣୁ ଏଇଟା କ'ଣ ପିଲା ତାକୁ ଗ୍ରୋଥ୍ ବୋଲି କୁହାଯାଏ, ଯାହା ତାର ଶାରୀରିକ ଭାବେ ବିକାଶ ଘଟିଥାଏ। ଆକୁ ପିଲା ଆମେ ମାପିପାରିବା ନାଇଁ, ପିଲାଟାର ହାଇଟ୍ ହେଲା ବର୍ତ୍ତମାନ 2 ଫୁଟ, ପିଲାଟାର ଓଜନ ହେଲା ବର୍ତ୍ତମାନ 5 କିଲୋ କି 10 କିଲୋ, ତାକୁ ମାପି ପାରିଲେ ନା। ତେଣୁ ପିଲାମାନେ, ଗ୍ରୋଥଟା ହେଉଛି ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍। କ'ଣ? ଗୋଟେ କ୍ୱାଣ୍ଟିଟେଟିଭ୍ ପ୍ରୋସେସ୍, ଗୋଟେ ଆମେ ତା ପରିମାଣଟାକୁ ମାପି ପାରିବା। ପିଲାମାନେ, ଯେଉଁ ଗ୍ରୋଥରେ ଗୋଟେ ପିଲା ଡେଙ୍ଗା ହେଇ ହେଇକା କେତେ ବର୍ଷ ପର୍ଯ୍ୟନ୍ତ ହେବ? 20, 21, 22, 23 ହେବ। କିନ୍ତୁ ତା ପରେ ପରେ ଆଉ କ'ଣ ଡେଙ୍ଗା ହେଉଥିବ? ମାନେ କ'ଣ ଘର କାନ୍ଥଟା ଲମ୍ବା ହେଉଥିବ କି? ହେଇବନି ନା। ତେଣୁ ନିର୍ଦ୍ଦିଷ୍ଟ ଗୋଟେ ଲିମିଟେଡ଼ ପିରିୟଡ଼ ପର୍ଯ୍ୟନ୍ତ, ଯେଉଁ ମୋଟା ହେଉ ବା ଡେଙ୍ଗା ହେଉ, ଗୋଟେ ଲିମିଟେଡ଼ ପିରିୟଡ଼ ପର୍ଯ୍ୟନ୍ତ ଘଟିଥାଏ। ସେଇଟା କେବେ ସେମିତି କଣ୍ଟିନ୍ୟୁଅସ୍ ପ୍ରୋସେସ୍ ନୁହେଁ। ତେଣୁ ଗ୍ରୋଥଟା ଗୋଟେ କ'ଣ ପିଲାମାନେ? ଲିମିଟେଡ଼ ପ୍ରୋସେସ୍। ଆକୁ ଆମେ ମାପି ପାରିବା ନା, it can be measure. ଗ୍ରୋଥଟାକୁ ଆମେ କ'ଣ କରିବା? ମାପି ପାରିବା। ମାନେ ଗ୍ରୋଥଟା, ପିଲାଟାର ହାଇଟ୍ ବର୍ତ୍ତମାନ ଏତିକି ହେଲା, ୱେଟ୍ ଏତିକି ହେଲା, ପିଲାଟାର ଚେଷ୍ଟ ଏତିକି, ପିଲାଟାର XYZ ଯାହା ବି ସବୁକିଛି ମାପି ପାରିବା। ଏଇଟା କ'ଣ ମେଜର ଆମେ କରିପାରିବା। କିନ୍ତୁ ଯଦି ଡେଭଲପମେଣ୍ଟ କଥା କହିବା, ଡେଭଲପମେଣ୍ଟ କହିଲେ ପିଲାମାନେ କ'ଣ? ଡେଭଲପମେଣ୍ଟଟା ଗୋଟେ କ୍ୱାଲିଟେଟିଭ୍ ପ୍ରୋସେସ୍। ତା ଅର୍ଥ ହେଉଛି ଗ୍ରୋଥଟା ବଡିଲି ବଢ଼ିଲା ବେଳକୁ ଡେଭଲପମେଣ୍ଟଟା ଗୋଟେ ପିଲାର ମାନସିକ ଭାବେ ମେଣ୍ଟାଲି ହେଉ, ତା ସହିତ ଗୋଟେ ପିଲାର କଗ୍ନିଟିଭ୍ କଥା ହେଉ, ଆଉ ଗୋଟେ ପିଲାର ଚେତନା ଶକ୍ତି କଥା ହେଉ, ସବୁକିଛିର ଯାହା ଡେଭଲପମେଣ୍ଟ ଉନ୍ନତି ଘଟେ, ତାକୁ ଆମେ କ'ଣ ବୋଲି କହିବା? ତାକୁ ଆମେ ଡେଭଲପମେଣ୍ଟ ବୋଲି କହିବା, ଉନ୍ନତି ବୋଲି କହିବା, ବିକାଶ ବୋଲି କହିବା। ଏଇଟା ପିଲାମାନେ ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍। କଣ୍ଟିନ୍ୟୁଅସ୍ ମାନେ କ'ଣ? ଏଇଟା ପିଲାମାନେ କେବେ ହେଲେ ବନ୍ଦ ହେବନି। ଗୋଟେ ଲୋକ ବୁଢ଼ା ହେଇଗଲେ ମଧ୍ୟ ତାର କିଛି ଶିଖିବାର କ'ଣ ଅଛି? ଯୋଗ୍ୟତା ଅଛି। ଗୋଟେ ଲୋକ ମଶାଣିକୁ ଯିବା ପର୍ଯ୍ୟନ୍ତ, ମାନେ ପ୍ରି ନାଟାଲ ଷ୍ଟେଜ୍ରୁ ଆମର କେଉଁ ପର୍ଯ୍ୟନ୍ତ, ଲାଷ୍ଟ ଏଣ୍ଡ ପର୍ଯ୍ୟନ୍ତ, ମଶାଣି ଭୂଇଁକୁ ଯିବା ପର୍ଯ୍ୟନ୍ତ ଗୋଟେ କ'ଣ ହେଇଥାଏ? ଡେଭଲପମେଣ୍ଟଟା ନିହାତି ଭାବେ ଘଟିଥାଏ। ତେଣୁ ଡେଭଲପମେଣ୍ଟଟା ପଚାରିପାରେ ଗୋଟେ କ'ଣ ପିଲାମାନେ? କଣ୍ଟିନ୍ୟୁଅସ୍ ପ୍ରୋସେସ୍। କ'ଣ କରିବ? କଣ୍ଟିନ୍ୟୁଅସ୍ ପ୍ରୋସେସ୍ କରିବ। ଆକୁ ମଧ୍ୟ ପିଲାମାନେ କ'ଣ କୁହାଯିବ? କ୍ୱାଣ୍ଟିଟେଟିଭ୍ ବୋଲି କୁହାଯିବ। କ'ଣ କୁହାଯିବ? କ୍ୱାଣ୍ଟିଟେଟିଭ୍ ବୋଲି କୁହାଯାଇପାରିବ, କିନ୍ତୁ କ୍ୱାଣ୍ଟିଟେଟିଭ୍ ନୁହେଁ। କିନ୍ତୁ ଯେଉଁ ଟାଇମ୍ରେ କୋଶ୍ଚିନ୍ ପଚାରିଥିବ, ବୋଥ୍ କ୍ୱାଣ୍ଟିଟେଟିଭ୍ ଏବଂ କ୍ୱାଲିଟେଟିଭ୍ କଥା ପଚାରିଥିବ, ଡେଭଲପମେଣ୍ଟ କରିବ। କିନ୍ତୁ ଖାଲି ଯଦି କ୍ୱାଣ୍ଟିଟି କଥା ପଚାରିଛି, ଗ୍ରୋଥ୍ କରିବ। ଖାଲି କ୍ୱାଲିଟି ପଚାରିଛି, କ'ଣ କରିବ? ଆମର ଡେଭଲପମେଣ୍ଟ କରିବ। ବୁଝିପାରିଲ କ'ଣ କହିଲି? ଯଦି କ୍ୱାଲିଟି କ୍ୱାଣ୍ଟିଟି ଥିବ, ଡେଭଲପମେଣ୍ଟ କରିବ। ଖାଲି କ୍ୱାଣ୍ଟିଟି ହେଲେ କ'ଣ କରିବ? ଗ୍ରୋଥ୍ କରିବ। ଖାଲି କ୍ୱାଲିଟି ହେଲେ କ'ଣ କରିବ? ଆମର ଡେଭଲପମେଣ୍ଟ କରିବ। Okay, it can not be measure. ଆକୁ ପିଲା ଆମେ ମାପି ପାରିବା ନାହିଁ। ଆମ ବୁଦ୍ଧି ଆଜି 5 କିଲୋ ଥିଲା, କାଲିକି ଆମର 6 କିଲୋ ହେବ କି 7 କିଲୋ ହେବ କି 8 କିଲୋ ହେବ। ବୁଦ୍ଧିଟା ଆମେ ମାପିପାରିବା? ଜ୍ଞାନ ଆଜି ମୋର 9 କିଲୋ, କାଲିକି 10 କିଲୋ ହେବ, ମାପିପାରିବା? ମାପିପାରିବା ନାହିଁ। କାହିଁକି? ଏଇଟା ପିଲାମାନେ କେବେ ହେଲେ ଆମର କଣ୍ଟିନ୍ୟୁଅସ୍ ପ୍ରୋସେସ୍ ହେଇପାରେ, କିନ୍ତୁ ଆକୁ ଆମେ କେତେବେଳେ ମାପିପାରିବା ନାହିଁ। ତେଣୁ ଏଇଟା it can be measure, ଆକୁ ଆମେ ମାପିପାରିବା ନାହିଁ। ତେଣୁ ଡେଭଲପମେଣ୍ଟକୁ କ'ଣ କ'ଣ ଇନଫ୍ଲୁଏନ୍ସ କରେ, ଡିଫରେନ୍ସ ବୁଝିହେଲା, କନସେପ୍ଟ ବୁଝିହେଲା। ଡେଭଲପମେଣ୍ଟକୁ ପିଲାମାନେ ଗୋଟେ ଜିନିଷ ଆମର ହେରିଡ଼ିଟି ଆଉ ଏନଭାରମେଣ୍ଟ। ହେରିଡ଼ିଟି ମାନେ କ'ଣ ପିଲାମାନେ? ଗୋଟେ ହେଉଛି ବଂଶାନୁଗୁଣ। ଯଦି ବାପା ମାଆଙ୍କ ଠାରୁ ଗୋଟେ ଯମଜ ସନ୍ତାନ ଜନ୍ମ ନିଅନ୍ତି ଦୁଇଟା, ତାଙ୍କ ଭିତରେ କ'ଣ ହେବ ପିଲାମାନେ? କେବେ ହେଲେ କୌଣସି ଗୁଣ ସମାନ ରହିବନି।
ମାନେ ଇଏ ଟିକେ ଟ୍ୟାଲେଣ୍ଟେଡ଼ ହେଇପାରେ, ସେ ଟିକେ କମ୍ ଟ୍ୟାଲେଣ୍ଟେଡ଼ ହେଇପାରେ, ଇଏ ଟିକେ ଡେଙ୍ଗା ହେଇଥିବ, ସେ ଟିକେ ଗେଡ଼ା ହେଇଥିବ, ଇଏ ଟିକେ ଗୋରା ହେଇଥିବ, ସେ ଟିକେ କଳା ହେଇଥିବ। ଡିଫରେନ୍ସ ରହିବ ନିହାତି ଭାବେ, କିଛି ନା କିଛି ଇଣ୍ଡିଭିଜୁଆଲ ଡିଫରେନ୍ସ ରହିଥିବ। ଆଉ ଗୋଟେ ହେଲା ଏନଭାରମେଣ୍ଟ। ଏନଭାରମେଣ୍ଟ ମାନେ କ'ଣ? ପରିବେଶ ଅନୁସାରେ। ଏମିତି କିଛି ଯଦି ଭଲ ପରିବେଶ ଥିବ, ଜଣେ କ'ଣ ଟ୍ୟାଲେଣ୍ଟେଡ଼ ହେଇଥିବ, ଟିକେ ଖରାପ ପରିବେଶ ପଡ଼ିଲେ ଜ୍ଞାନ ଟିକେ କମିଯାଇଥିବ। ତେଣୁ କ'ଣ ଡେଭଲପମେଣ୍ଟକୁ ପ୍ରଭାବିତ କରିବା ମୁଖ୍ୟ କାରକ ହେଲା ହେରିଡ଼ିଟି ଆଣ୍ଡ ଏନଭାରମେଣ୍ଟ, ପରିବେଶ ତା ସହିତ ହେଲା ବଂଶାନୁଗୁଣ। ଆଉ ଗୋଟେ ହେଲା ନେଚର ନର୍ଚର। ମନେ ରଖିବ, ଏକ୍ଜାମରେ ହେରିଡ଼ିଟି ଏନଭାରମେଣ୍ଟ ଅପସନ୍ ଥାଇପାରେ, ନହେଲେ ନେଚର ଆଉ ନର୍ଚର ଅପସନ୍ ଥାଇପାରେ। ନେଚର ମାନେ କ'ଣ ପିଲାମାନେ? ପ୍ରକୃତି। ନର୍ଚର ମାନେ ପରିବେଶ। ହେରିଡ଼ିଟି ଯାହା, ନେଚର ସେୟା। ତାକୁ ଆମେ ବଂଶାନୁଗୁଣ ବା ପ୍ରକୃତି ବୋଲି କହିବା। ବାପା ମାଆଙ୍କ ଠାରୁ ଯେଉଁ ଜିନ୍ ଆସିଥାଏ, ସେ ଜିନ୍ରେ କ'ଣ ରହିଥାଏ ଆମର ନିହାତି ଭାବେ ନେଚର ୱାର୍ଡ଼ଟାକୁ ତା ପାଇଁ ଆମେ ୟୁଜ୍ କରୁଛେ, ଯେଉଁଥିପାଇଁ ଆମେ ଗୋଟେ ସମସ୍ତଙ୍କ ଭିତରେ ଡେଭଲପମେଣ୍ଟଟା ଗୋଟେ ସିକ୍ୟୁରଲି ଚାଲେ। ନର୍ଚର ମାନେ କ'ଣ ପିଲାମାନେ? ପରିବେଶ। ପରିବେଶ ଅନୁସାରେ କେଉଁମାନଙ୍କର ଡେଭଲପମେଣ୍ଟ ଗ୍ରୋଥ୍ ମାନେ ରାପିଡ଼ଲି ଘଟୁଛି, କେଉଁମାନଙ୍କର ସ୍ଲୋଲି ଘଟୁଛି। ତେଣୁ ସେଇଟା କେବଳ ଏଇ ନେଚର ଆଉ ନର୍ଚର ଉପରେ ଡେଭଲପମେଣ୍ଟଟା ବିକାଶ ନିହାତି ଭାବେ ନିର୍ଭର କରିଥାଏ। Development goes is a unique way, ଗୋଟେ ନିର୍ଦ୍ଦିଷ୍ଟ ଦିଗରେ। ମନେକର ଆଜି ଜଣଙ୍କର ଡେଭଲପମେଣ୍ଟଟା କ'ଣ ଗୋଟେ ନିର୍ଦ୍ଦିଷ୍ଟ ଦିଗ ଅର୍ଥ ହେଉଛି, ଆମେ ଯେଉଁ ପିଆଜେଙ୍କର ପଢ଼ିଲେ ସେନ୍ସରି ମୋଟର, ପ୍ରି ଅପରେସନାଲ, କଂକ୍ରିଟ୍, ତାପରେ ଫର୍ମାଲ। ଆମେ ଆଗ କ'ଣ ଫର୍ମାଲ ହେଇଯାଉଛି କି ଆଗ କଂକ୍ରିଟ୍ ହେଇଯାଉଛି? ଆଗ ସେନ୍ସରି ମୋଟର ହେବ। ଗୋଟେ ପରେ ଗୋଟେ ଷ୍ଟେଜ୍ କ'ଣ ହେବ? କଣ୍ଟିନ୍ୟୁଅସଲି ଗତି କରିବ। ଗୋଟେ ନିର୍ଦ୍ଦିଷ୍ଟ ମାର୍ଗରେ କ'ଣ ହେଇଥାଏ? ଡେଭଲପମେଣ୍ଟଟା ଆମର ଗତି କରିପାରିଥାଏ। ବୁଝିପାରିଲ? Development is unique for individual. ସମସ୍ତଙ୍କର ଡେଭଲପମେଣ୍ଟଟା କ'ଣ ହେବ? ବିଭିନ୍ନ ପ୍ରକାରର। ମନେକର କିଏ ବୁଦ୍ଧିରେ ଅଧିକ ହୋଇଥିବ, କିଏ ରନିଂରେ ଅଧିକ ହୋଇଥିବ, କିଏ ଆମର ଫିଜିକାଲି ଅଧିକ ହୋଇଥିବ। ତେଣୁ କେବେ ହେଲେ ସମସ୍ତଙ୍କ ଭିତରେ ସମାନ ଜିନିଷ କେବେ ହେଲେ ନଥାଏ। ତେଣୁ ଇଣ୍ଡିଭିଜୁଆଲ ଡିଫରେନ୍ସ କହିବା ଅର୍ଥ କ'ଣ? ତା ଅର୍ଥ ହେଉଛି ଏଇ ଯେଉଁ ହେରିଡ଼ିଟି, ଏନଭାରମେଣ୍ଟ, ନେଚର, ନର୍ଚର, ଏଇମାନଙ୍କ ଦ୍ୱାରା ସମସ୍ତଙ୍କ ଭିତରେ କିଛିଟା ଇଣ୍ଡିଭିଜୁଆଲ ଡିଫରେନ୍ସ ଦେଖାଯାଇଥାଏ, ମାନେ କିଛିଟା ପାର୍ଥକ୍ୟ ଦେଖାଯାଇଥାଏ। ତେଣୁ ସମସ୍ତଙ୍କର ଡେଭଲପମେଣ୍ଟଟା ଗୋଟେ ୟୁନିକ୍ ୱେରେ, ନିର୍ଦ୍ଦିଷ୍ଟ ଦିଗରେ ବା ନିର୍ଦ୍ଦିଷ୍ଟ ସ୍ୱତନ୍ତ୍ର ଭାବରେ ଗତି କରିପାରିଥାଏ। ଏଇଟା ଗୋଟେ ପିଲାମାନେ ହେଲା, it is a continuous and life long process. ଆମର ଯେଉଁ ଡେଭଲପମେଣ୍ଟଟା ଗୋଟେ କଣ୍ଟିନ୍ୟୁଅସ୍ ପ୍ରୋସେସ୍, ମାନେ ମାତୃ ଗର୍ଭରୁ ମଶାଣି ଭୁଇକି ଯିବା ପର୍ଯ୍ୟନ୍ତ କ'ଣ ଘଟିବ? ଡେଭଲପମେଣ୍ଟ ଘଟିବ। ଏବଂ ଏଇଟା ଗୋଟେ କ'ଣ ପିଲାମାନେ? ଏଇଟା ହେଉଛି ଗୋଟେ ଲାଇଫ୍ ଲଙ୍ଗ୍ ପ୍ରୋସେସ୍, କଣ୍ଟିନ୍ୟୁଅସ୍, କେବେ ହେଲେ ଏଇଟା ବନ୍ଦ ହେବନି, କିଛି ନା କିଛି ଡେଭଲପମେଣ୍ଟ ନିହାତି ଭାବେ ଘଟୁଥିବ। ଆଉ ଗୋଟେ କହିଲା ଡେଭଲପମେଣ୍ଟ ଆମର ୟାର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ, ଯେତେବେଳେ ପିଲାଟା ପାଖାପାଖି 2ରୁ 6 ବର୍ଷ ସମୟ ଭିତରେ ପିଲାଟାର ପିଲାମାନେ ଅଧିକ ଗ୍ରୋଥ୍ ହେଇଥାଏ। ତା ସହିତ ତାର ଟ୍ୟାଲେଣ୍ଟଟା, ଯେହେତୁ ଲାଙ୍ଗୁଏଜ୍ ଶିଖିବାର ସବୁଠାରୁ କ୍ରିଟିକାଲ୍ ପିରିୟଡ଼ ସେଇ ସମୟଟା, ତେଣୁ ସେଇ ସମୟରେ ତାର ଡେଭଲପମେଣ୍ଟଟା କ'ଣ ହେବ ପିଲାମାନେ? ମାନେ ରାପିଡ଼ଲି ବହୁତ ଗ୍ରୋଥ୍ ଭାବରେ ଘଟିଥାଏ ୟାର୍ଲି ଚାଇଲ୍ଡହୁଡ଼ ପିରିୟଡ଼ରେ। ଦେନ୍ କହିଲା there is a relation between all type of development. ସବୁ ପ୍ରକାର ଡେଭଲପମେଣ୍ଟ ଭିତରେ କ'ଣ ରହିଥାଏ? ଗୋଟେ ରିଲେସନ୍ ରହିଥାଏ। ଆମେ କହୁଛେ ଶାରୀରିକ ବିକାଶ, ଫିଜିକାଲ କଥା କହୁଛେ, ମେଣ୍ଟାଲ କଥା କହୁଛେ, ତା ସହିତ ଆମେ ଯେ XYZ ଯାହା ବି ଆମର ଡେଭଲପମେଣ୍ଟ ରହିଛି, ମାନସିକ ବିକାଶ ହେଉ, ଶାରୀରିକ ବିକାଶ ହେଉ, ସବୁ ପ୍ରକାର ବିକାଶ ଭିତରେ କ'ଣ ରହିଥାଏ? ଗୋଟେ ରିଲେସନ୍ ରହିଥାଏ। କିଏ କାହାଠାରୁ କେବେ ହେଲେ ଅଲଗା ହେଇପାରିବେ ନାହିଁ, ସମସ୍ତଙ୍କ ଭିତରେ ଗୋଟେ ରିଲେସନ୍ ରହିଥାଏ। Differentiation and integration development process occurred. କ'ଣ ହେଇଥାଏ ପିଲାମାନେ? ପ୍ରତିଟି ଡେଭଲପମେଣ୍ଟ ଭିତରେ କିଛି ନା କିଛି କ'ଣ ରହିବ ପିଲାମାନେ? ଡିଫରେନ୍ସ ରହିଥାଏ। ଯେତେ ଡିଫରେନ୍ସ ରହିଲେ ମଧ୍ୟ ପଚାରିବା କେବଳ ଡିଫରେନ୍ସର କାରକ କ'ଣ? କ'ଣ ପିଲାମାନେ? ହେରିଡ଼ିଟି, ଏନଭାରମେଣ୍ଟ, ଏ ଦୁଇଟା ଜିନିଷକୁ ନେଇକି ଆମର ଡିଫରେନ୍ସ ଦେଖାଯାଇଥାଏ। Every parts of our body changes at different rate. ଆମ ଶରୀରର ପ୍ରତିଟି ଅଙ୍ଗ ଗୁଡ଼ାକ ଡିଫରେଣ୍ଟ ରେଟ୍ରେ, ମନେକର ଚୁଟି ଗୁଡ଼ାକ ଯେମିତି ଆମର ମାସକ ଥରେ କାଟୁଛେ, ସେମିତି ଆମେ କହିବା ହାତଟା ସେମିତି ମାସକ ଥରେ ବଡ଼ ହୁଅନ୍ତା। ବଡ଼ ହେଇପାରିବ କେବେ ହେଲେ? ହେଇପାରିବନି। କାହିଁକି? ସମସ୍ତଙ୍କର ଡେଭଲପମେଣ୍ଟ ରେଟ୍ଟା ଗୋଟେ ଅଲଗା ପ୍ରକାର, ମାନେ ଅଲଗା ଅଲଗା ଭାବରେ ହେଇଥାଏ। ତେଣୁ ଏଇଟା ଏକା କେବେ ହେଲେ ହେଇପାରିବ ନାହିଁ। ଏଇଟା କ'ଣ କୁହାଯାଏ? Every parts of our body changes at different rate. ଗୋଟେ ବିଭିନ୍ନ ରେଟ୍ରେ କ'ଣ ହେଇଥାଏ? ଚେଞ୍ଜ ହେଇଥାଏ। ଓକେ ପିଲାମାନେ, ଆଉ ଦୁଇଟା ଜିନିଷ ସବୁଠାରୁ ଭେରି ଭେରି କଥା ପଚାରିପାରେ, ସେଫାଲକୋଡାଲ କ'ଣ ବା ପ୍ରୋକ୍ସିମୋଡିଷ୍ଟାଲ କ'ଣ? ସେଫାଲକୋଡାଲ ହେଉଛି କ'ଣ? Development occur head to toe. ହେଡ଼୍ରୁ ଟଏ, ମୁଣ୍ଡରୁ ପାଦ ପର୍ଯ୍ୟନ୍ତ ଯେଉଁ ଆମର ଡେଭଲପମେଣ୍ଟଟା ଘଟୁଛି, ତାକୁ ଆମେ କ'ଣ ବୋଲି କହିବା? ସେଫାଲକୋଡାଲ ବୋଲି କୁହାଯାଏ। କ'ଣ କୁହାଯାଏ? ସେଫାଲକୋଡାଲ ବୋଲି କୁହାଯାଏ। ପ୍ରୋକ୍ସିମୋଡିଷ୍ଟାଲ କ'ଣ? ସେଣ୍ଟର ଟୁ ପେରିଫେରି, ମୁଖ୍ୟ କେନ୍ଦ୍ରରୁ ଶେଷ ପର୍ଯ୍ୟନ୍ତ ଯାହା ଆମର ଡେଭଲପମେଣ୍ଟ ଘଟୁଛି, ତାକୁ ଆମେ କ'ଣ ବୋଲି କହିବା? ପ୍ରୋକ୍ସିମୋଡିଷ୍ଟାଲ ବୋଲି କହିବା। ଦୁଇଟା ଜିନିଷ ମନେ ରଖିବ, ସେଫାଲକୋଡାଲ ଅର୍ଥ ହେଲା ହେଡ଼୍ରୁ ଟଏ, ଆଉ ପ୍ରୋକ୍ସିମୋଡିଷ୍ଟାଲ ଅର୍ଥ ହେଉଛି ସେଣ୍ଟରରୁ ପେରିଫେରି। ଏ ଦୁଇଟା ଭିତରୁ ନିହାତି ଗୋଟେ କୋଶ୍ଚିନ୍ ଏକ୍ଜାମରେ ଗ୍ୟାରେଣ୍ଟି ଆସିବ। ତାହେଲେ ପିଲାମାନେ, ଏଠି ଗ୍ରୋଥ୍ ଡେଭଲପମେଣ୍ଟକୁ ସମ୍ପୂର୍ଣ୍ଣ ରୂପେ ଆମର କଭର କଲେ। ତାହେଲେ ଆଶା କରୁଛି କ୍ଲାସ୍ଟି ସମସ୍ତଙ୍କୁ ବହୁତ ଭଲ ଲାଗିଥିବ। ତେଣୁ ଯଦି କ୍ଲାସ୍ଟି ଆପଣମାନଙ୍କ ପାଇଁ ୟୁଜଫୁଲ୍, ସମସ୍ତଙ୍କ ପାଇଁ ନିହାତି ଭାବେ ଆଟଲିଷ୍ଟ ଗୋଟେ ସେୟାର କରନ୍ତୁ। ଚ୍ୟାନେଲକୁ ନଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ଅଲ୍ ନୋଟିଫିକେସନ୍ ବଟନ୍କୁ ଅନ୍ କରିବେ। ଲାଇକ୍ କରିବା ପାଇଁ ଭୁଲିବେ ନାହିଁ। ଆମ ସହିତ ଯୋଡ଼ି ରହୁଥିବାରୁ ଧନ୍ୟବାଦ।